ହଁ ନାହିଁ ମଧ୍ୟରେ ଫିଟିଲା ବାଟ। ଚଳିତ ଥର ହେବ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ବାଦବିବାଦର ସମାଧାନ ପରେ ଏନେଇ ରାସ୍ତା ଫିଟିଛି। ବିଏମ୍ସିର ଅନୁମତି ପରେ ଏନେଇ ସହମତି ପ୍ରକାଶ କରିଛନ୍ତି ଯାତ୍ରା ମୁଖ୍ୟ ପରିଚାଳକ ଦେଶୀ ବେହେରା। ଆସନ୍ତାକାଲି ମଧ୍ୟରାତ୍ରିରେ ଶୁଭଖୁଣ୍ଟି ସ୍ଥାପନା ହେବ। ଏହାପରେ ଯାହା ରୀତିନୀତି ଏବଂ କୋଭିଡ କଟକଣାକୁ ମାନି ଯାତ୍ରା କରାଯିବ। ବୈଠକ ପରେ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ସୂଚନା ମିଳିଛି। ତେବେ କରୋନା କଟକଣାକୁ ମାନି ଯାହା ନିୟମ ରହିଛି, ସେ ଅନୁସାରେ ଯାତ୍ରା 7 ଦିନ ପାଇଁ ହେବ। ଏହାପରେ ପରିସ୍ଥିତିକୁ ଦେଖି ଏହାର ଅବଧି ବୃଦ୍ଧି ହେବ କି ନାହିଁ ତାହା ନିଷ୍ପତ୍ତି ହେବ ବୋଲି କମିଶନର କହିଛନ୍ତି। ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ତେବେ 2 ଦିନ ପୂର୍ବରୁ ଶୁଭଖୁଣ୍ଟି ଉଠିବା ଦିନ ଯାତ୍ରାକୁ ନେଇ ଅରାଜି ହୋଇଥିଲେ ପରିଚାଳକ। ପରେ ପ୍ରଶାସନ ଯାତ୍ରା କରିବାକୁ ଅନୁମତି ଦେଇଥିଲା। ତ ଯେଉଁ ଅନିଶ୍ଚିତତା ଦେଖାଦେଇଥିଲା, ତା ଦେହରେ କୋଉଠି ନା କୋଉଠି ଗୋଟେ ପ୍ରକାର ଶୁଭ ସଂକେତ ଆସିଛି ବା ହଁ ନାହିଁ ମଧ୍ୟରେ ଫିଟିଛି ବାଟ। ଚଳିତ ଥର ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ହେବ। ବାଦ ବିବାଦର ସମାଧାନ ପରେ ଏନେଇ ରାସ୍ତା ଫିଟିଛି ଏବଂ ବିଏମ୍ସିର ଅନୁମତି ପରେ ଏନେଇ ସହମତି ପ୍ରକାଶ କରିଛନ୍ତି ଯାତ୍ରା ମୁଖ୍ୟ ପରିଚାଳକ ଦେଶୀ ବେହେରା। ଆସନ୍ତାକାଲି ମଧ୍ୟରାତ୍ରିରେ ଶୁଭ ଖୁଣ୍ଟି ସ୍ଥାପନା ହେବ। ଏହାପରେ ଯାହା ରୀତିନୀତି ଏବଂ କୋଭିଡ କଟକଣାକୁ ମାନି ଯାତ୍ରା କରାଯିବ। ବୈଠକ ପରେ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ଏ ସୂଚନା ରହିଛି। କରୋନା କଟକଣାକୁ ମାନି ଯାହା ନିୟମ ରହିଛି, ସେହି ଅନୁସାରେ ଯାତ୍ରା 7 ଦିନ ପର୍ଯ୍ୟନ୍ତ ଚାଲିବ। ଏହାପରେ ପରିସ୍ଥିତିକୁ ଦେଖି ଏହାର ଅବଧି ବୃଦ୍ଧି କରାଯିବ। ଅର୍ଥାତ୍ ଯଦି ସେଭଳି କୌଣସି ନିୟମ ଉଲ୍ଲଂଘନ ନ ହୁଏ ବା ସଠିକ୍ ପରିସ୍ଥିତି ଏବଂ ସଠିକ୍ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ହୁଏ, ତାହେଲେ ହୁଏତ ଅବଧି ବୃଦ୍ଧି କରାଯାଇପାରେ। ଅଶୋକ ବ୍ରହ୍ମା ଆମ ପ୍ରତିନିଧି ଆମ ସହିତ ବ୍ରହ୍ମପୁର ଲାଇଭ୍ ଯୋଡ଼ି ହେଉଛନ୍ତି। ଅଶୋକ, ଯେଉଁ ବାଦ ବିବାଦ ଲାଗି ରହିଥିଲା, କୋଉଠି ନା କୋଉଠି ଏକ ଶୁଭ ସଂକେତ ଆସିଛି ଏବଂ ରାସ୍ତା ଫିଟିଛି ଯାତ୍ରା ପାଇଁ।
ଦେଖନ୍ତୁ, ଯେମିତି ଗତ 19 ତାରିଖ ଦିନ ଠାକୁରାଣୀ ଯାତ୍ରା ହେବ ବୋଲି ଯେଉଁ ଶୁଭଖୁଣ୍ଟି ଆରମ୍ଭ ହେବାର ଥିଲା ଏବଂ ଶୁଭଖୁଣ୍ଟି ପୋତାଯିବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଶୁଭଖୁଣ୍ଟି ସେଇଦିନ ହିଁ ହଠାତ୍ ଜଣାପଡ଼ିଥିଲା ଯେ ଯାତ୍ରାକୁ ସ୍ଥଗିତ ରଖାଗଲା ବୋଲି। ଏବଂ ଏହାର କାରଣ ଥିଲା ଯେ କମିଶନର ବ୍ରହ୍ମପୁର ମହାନଗର ନିଗମ ତରଫରୁ ଏବଂ ପ୍ରଶାସନ ତରଫରୁ 7 ଦିନ ହିଁ ମହଲତ ଦିଆଯାଇଥିଲା ଠାକୁରାଣୀ ଯାତ୍ରା କରିବା ପାଇଁ। କିନ୍ତୁ ଯେଉଁ ଯାତ୍ରାର ଯେ ମୁଖ୍ୟ ପରିଚାଳକ ରହିଛନ୍ତି ଦେଶୀ ବେହେରା, ସେ ସୂଚନା ଦେଇଥିଲେ ଯେ 7 ଦିନ ଯେଉଁ ଅବଧି ରହିଛି, ସେ ଅବଧି ଭିତରେ ଯାତ୍ରା କରିବା ଅସମ୍ଭବ। କାରଣ ଯେଉଁ ଲମ୍ବା ପ୍ରକ୍ରିୟା ରହିଛି, ମାଆଙ୍କର ଘଟ ଆସିବ ଏବଂ ଘଟ ଆସିବା ପରେ ମା 3 ଦିନ ତାଙ୍କ ଅସ୍ଥାୟୀ ମଣ୍ଡପରେ ସେ ବିଶ୍ରାମ ନେବେ ଏବଂ ତାପରେ ସେ ବିଭିନ୍ନ କାର୍ଯ୍ୟକ୍ରମକୁ ବାହାରିବେ, ଯେମିତି ତାଙ୍କର ରଜା ଘରକୁ ହେଉ କିମ୍ବା ତାଙ୍କ ମାଉସୀ ମା ଘରକୁ ହେଉ, ଏସବୁ ବୁଲିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଏସବୁ 7 ଦିନ ଭିତରେ ହେବା ଅସମ୍ଭବ। ତେବେ ଏହାକୁ ନେଇକି ଯାତ୍ରାକୁ ସ୍ଥଗିତ ରଖାଯାଇଥିଲା ଏବଂ ଯାତ୍ରା ଗୋଟିଏ ପ୍ରକାର ନ ହେବ ବୋଲି ମଧ୍ୟ ଅନିଶ୍ଚିତ ମଧ୍ୟରେ ଦେଖାଯାଇଥିଲା। ଏବଂ ଖୋଦ୍ ଦେଶୀ ବେହେରା କହିଥିଲେ ଯେ ପୁଣି ଆମେ ଅପେକ୍ଷା କରିବାକୁ ପଡ଼ିବ 2023କୁ, କାରଣ ପ୍ରତି 2 ବର୍ଷକୁ ଥରେ ଏ ଯାତ୍ରା ଅନୁଷ୍ଠିତ ହେଉଛି। କିନ୍ତୁ ଆଜି ସକାଳେ ହଠାତ୍ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟରେ କମିଶନର, ବ୍ରହ୍ମପୁର ବିଧାୟକ ଏବଂ ଦେଶୀ ବେହେରା ଉପଜିଲ୍ଲାପାଳ ବସି ଆଲୋଚନା କରିଥିଲେ ଏବଂ ଆଲୋଚନାରୁ ଯାହା ନିଷ୍କର୍ଷ ବାହାରିଥିଲା ଯେ ଚଳିତ ବର୍ଷ ଯାତ୍ରାକୁ 7 ଦିନ ଭିତରେ ସମାପନ କରାଯିବ ବୋଲି 7 ଦିନ ପ୍ରଥମେ ଅବଧି ଦିଆଯାଇଛି। ଏବଂ ଯଦି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ, କାରଣ ରଶ୍ମି ଆପଣ ଜାଣିଥିବେ, ଏହି ଯାତ୍ରା ହେଲେ ହଜାର ହଜାର ଲୋକଙ୍କର ସମାଗମ ହେବ, ଭକ୍ତଙ୍କର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଏଇଠିକି ଆସିବେ। ତେବେ ଯଦି କୋଭିଡ଼ ଗାଇଡ଼ଲାଇନ୍କୁ କଡ଼ାକଡ଼ି ଭାବେ ପାଳନ କରାଯାଏ, ଯଦି 7 ଦିନ ଠିକ୍ଠାକ୍ ହେବ, ତାହେଲେ ପୁଣି ଅବଧି ବଢ଼ାଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ବୋଲି ଯାହା ଆମକୁ କମିଶନର ମଧ୍ୟ
ମନ୍ଦିର ପରିଚାଳକଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଶାନ୍ତି ଶୃଙ୍ଖଳା ସହିତ 7 ଦିନ ପର୍ଯ୍ୟନ୍ତ ଯାତ୍ରା ଅନୁଷ୍ଠିତ ହେବ, ତାହେଲେ ଅବଧି ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ।